ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ବିଜେପିର ଲଗାତାର ପ୍ରହାର ଜାରି ରହିଛି। ସ୍ଥିତି ଏମିତି ହୋଇଛି ଯେ ବିଜେପି ସାଂସଦ ନରେଶ ବଂଶଲ ଇଣ୍ଡିଆ ଶବ୍ଦକୁ ସମ୍ବିଧାନ ପୃଷ୍ଠାରୁ ବାହାର କରିବା ପାଇଁ ରାଜ୍ୟସଭାରେ ଦାବି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ବିଜେପି ଲଗାତର ବିରୋଧୀଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଏଭଳି ସ୍ଥିତିରେ ବିଜେପିର ସାଂସଦ ନରେଶ ବଂଶଲ ଭାରତୀୟ ସମ୍ବିଧାନରୁ ଇଣ୍ଡିଆ ନାଁ ହଟାଇ ଦେବାକୁ କହିଛନ୍ତି। ଇଣ୍ଡିଆ ନାଁ ଉପନିବେଶବାଦ ଗୋଲାମୀର ପ୍ରତୀକ ହୋଇଥିବାରୁ ଏହାକୁ ସମ୍ବିଧାନରୁ ହଟାଇବାକୁ ରାଜ୍ୟସଭାରେ ବିଜେପି ସାଂସଦ ବଂଶଲ ଦାବି ରଖିଛନ୍ତି। ଇଣ୍ଡିଆ ଶବ୍ଦକୁ ହଟାଇ ଦେଶର ନାଁ ଭାରତ ରଖିବାକୁ କହିଛନ୍ତି ବଂଶଲ। ଇଣ୍ଡିଆ ନାଁ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ଲଦି ଦିଆଯାଇଛି। ଇଣ୍ଡିଆର ପ୍ରକୃତ ପ୍ରାଚୀନ ନାଁ ହେଉଛି ଭାରତ, ଯାହାକି ହଜାର ହଜାର ବର୍ଷ ଧରି ବ୍ୟବହାର କରାଯାଉଛି। ସାଂସଦ ବଂଶଲଙ୍କ କହିବା ଅନୁଯାୟୀ, ବ୍ରିଟିଶମାନେ ଭାରତର ନାଁକୁ ପରିବର୍ତ୍ତନ କରି ଇଣ୍ଡିଆ କରିଦେଇଥିଲେ। ଇଣ୍ଡିଆ ବ୍ରିଟିଶ ଉପନିବେଶବାଦ ଓ ଗୋଲାମୀର ପ୍ରତୀକ ବୋଲି କହିବା ସହ ଇଣ୍ଡିଆ ନାଁକୁ ବାଦ ଦେବାକୁ ଦାବି କରିଛନ୍ତି ବଂଶଲ। ଏପରିକି ଗତବର୍ଷ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ଆଧାର କରି ବଂଶଲ ସ୍ୱାଧୀନତାର ଅମୃତ କାଳରେ ସମ୍ବିଧାନର ଆର୍ଟିକିଲ 1କୁ ସଂଶୋଧନ କରି ଇଣ୍ଡିଆକୁ ହଟାଇ କେବଳ ଭାରତ ଦେବାକୁ ଦାବି କରିଛନ୍ତି। ଇଣ୍ଡିଆକୁ ହଟାଇ କେବଳ ଭାରତ ଭାବେ ଦେଶକୁ ନାମିତ କରାଗଲେ ଦେଶର ଐତିହ୍ୟ ଓ ସଂସ୍କୃତିକୁ ପ୍ରକୃତ ସମ୍ମାନ ହେବ ବୋଲି କୁହାଯାଇଛି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦିଆଯିବା ପରେ ବିଜେପି ଲଗାତର ଭାବେ ବିଭିନ୍ନ ଢଙ୍ଗରେ ଏହି ନାଁକୁ ନେଇ ଆକ୍ରମଣ କରିଚାଲିଛି। ଗୋଟିଏ ପଟେ ଇଣ୍ଡିଆକୁ ନେଇ ଉପନିବେଶବାଦ ଓ ଗୋଲାମୀର କଥାକୁ ହଠାତ୍ ବିଜେପି ବ୍ୟାପକ କରୁଥିଲେ ମଧ୍ୟ ଏଯାଏ ବିଭିନ୍ନ କେନ୍ଦ୍ରୀୟ ସ୍କିମ୍ର ନାଁରେ କିଭଳି ଇଣ୍ଡିଆକୁ ବ୍ୟବହାର କରାଯାଉଛି ବୋଲି କଂଗ୍ରେସ ନେତାମାନେ ପ୍ରଶ୍ନ କରିଛନ୍ତି। Make in India, Startup India O new India ଆଦିକୁ ନେଇ ବିରୋଧୀ ବିଜେପିକୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ନେତାମାନେ ଇଣ୍ଡିଆକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ଇଣ୍ଡିଆ ନାଁକୁ ସମ୍ବିଧାନରୁ ଲିଭାଇ ଦେବା କଥା ସଂସଦରେ ଉଠାଇବା ରାଜନୀତିକୁ ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।